ଆପଣମାନେ ଏଛେନ୍ ଦେଖିଥିବେ ଯେ ଗୋଟେ ଖବରଟେ ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହଉଛେ ଯେ ଗୋଟେ ଲୋକଟେ ଜଣଙ୍କର ମୁହଁରେ ପରିସ୍ରା କରିଦେଇଛେ, ତାର ମୁଡ଼େ ପୁରା ମୁତି ଦେଇଛେ ତାର ମୁଡ଼େ। ମଧ୍ୟପ୍ରଦେଶର ଏଇ ଘଟଣାଟା। ଆଉ ସେଟା ଜଣେ ଭିଡ଼ିଓ କରୁଛେ, ଭିଡ଼ିଓ କରିକିରି ତାରପରେ ସେଟା କେନ୍ତେ କେନ୍ତେ କରି ସେ ଜିନିଷଟା ଭାଇରାଲ ହେଇଯାଇଛେ। ଆଉ ତାରପରେ ଯେନ୍ ଲୋକଟା ପରିସ୍ରା କରିଛେ ସେ ଲୋକର ମୁଡ଼େ ଯେନ୍, ସେ ଲୋକଟା ବହୁତ ନିରୀହ ଲୋକଟେ, କଲେ କଲେ ବସିଛେ, ସେ କିଛି କହି ନାଇଁ ପାରବା, ତାର ମୁହଁଟା ପୋଛୁଛେ ସେ। ଆଉ ଇ ମଦ ପେଟେ ପିଇ ଦେଇକିରି ସିଗାରେଟ୍ ପିଉଛେ, ଫୁକୁଛେ, ଆଉ ତାର ମୁହଁରେ ଅଚିନ୍ତା ବିନ୍ଦାସ ପୁରା ରୋଡ ଉପରେ ବିଚ୍ ରାସ୍ତାରେ ତାର ମୁଡ଼େ ଯେନ୍ଟାକି ମୁତି ଦଉଛେ। ତ ଏଛେନ୍ ଯେନ୍ ଖବରଟା ଯେନ୍ଟା ଶୁଣବାକେ ମିଲୁଛେ, ତାରପରେ ପ୍ରଶାସନ ପଦକ୍ଷେପ ନେଇଛେ, ତାକେ ତ ଜେଲ୍ ହେଇଗଲାନ। ତାରପରେ ତାର ବୁଲଡୋଜର ଲାଗଲାନ ତାର ଘରେ, ତାର ଘର ବି ଭାଙ୍ଗି ଦିଆ ହେଲାନ। ସେ ଲୋକର କେତେ ଅଂଶ, ପୁରା ଅଂଶ ତ ନାଇଁ, କେତେ ଅଂଶ ତାର ଘର ଭାଙ୍ଗି ବି ଦିଆ ହେଇଛେ, ଯେନ୍ଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେନ୍ଟା ଅଛି ସେଟାକେ ଭାଙ୍ଗି ଦିଆ ହେଇଛେ। ତ ମୁଇଁ ଖାଲି ମୋର ଆଡ଼ୁ ଏତିକି କହିବାର୍ ଲାଗି ଚାହିଁମି ଯେ ସେ ଲୋକଟା ରାତି ଅଧା ରାତିରେ ସେ ଲୋକ ନିରୀହ ଲୋକର ମୁଡ଼େ ମୁତି ଦେଲା, ଆଉ ତାରପରେ ତାହାକେ ଜେଲ୍ ହେଲା, ତାହାକେ ଯେନ୍ଟା ବି ଦଣ୍ଡ ମିଳିଲା। ତାପରେ ତ ସେ ବେଲ୍ରେ ଆଇବା, କେତେ କାଣା କେସ୍ ଚାଲବା, କେତେ କାଣା। ତାପରେ ମୁଇଁ ଏତିକି କହିବାର୍ ଲାଗି ଚାହିଁମି ଖାଲି ଯେ ସେ ଜାଗାରେ ଥାଇକିରି ସଭେ ନ୍ୟୁଜ୍ରେ ଦେଖୁଛନ୍ ଆପଣ ଯେ ନ୍ୟୁଜ୍ରେ କେତେଟା ନ୍ୟୁଜ୍ରେ ଆସିଲାନ ସେଟା, କେହି ଗୁଟେ ଜିନିଷ କେହି ନାଇଁ କହିବା ସେଥିର୍। ସେ ଏନ୍ତା କଲା, ସେନ୍ତା କଲା, ତାପରେ ଜେଲ୍ ହେଲା, ସେ ଏଛେନ୍ ତାର ବୁଲଡୋଜର ଲାଗଲା, ଇଟା ସେଟା, ତାଙ୍କର ମା ଇଟା କହୁଛେ, ତାର ବହେନ ଇଟା କହୁଛେ, ଭାଇ ଇଟା କହୁଛେ, ଆଉ ସେ ଇ ପାର୍ଟିର ଲୋକ, ଇ ନେତା, ଏନ୍ତା ସେନ୍ତା କଥା ଚାଲିଛେ ଖାଲି। କିନ୍ତୁ ଗୁଟେ ଜିନିଷ କେହି ନାଇଁ କହିବାକେ, ସେ ଜିନିଷଟା ମୁଇଁ କହିବାର୍ ଲାଗି ଚାହୁଁଛେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ସେ ଜାଗାରେ ଥାଇକିରି ଯେନ୍ ଭିଡ଼ିଓ କରୁଥିଲା, ପୁରା ପାଖେ ଥାଇକିରି ସେ ଭିଡ଼ିଓ କରୁଛେ, କେନ୍ସି ଦୁରିଆରେ କେନ୍ ସିସିଟିଭିର କଏଦର କ୍ୟାମେରା, ସିସିଟିଭି କ୍ୟାମେରାର ଭିଡ଼ିଓ ନୁହେଁ ଏଇଟା। ଏଇଟା ଜଣେ ସେ ଜାଗାରେ ଥାଇକିରି ମୋବାଇଲରେ ଭିଡ଼ିଓ କରୁଛେ, ପୁରା ପାଖେ ଥାଇକିରି ଭିଡ଼ିଓ କରୁଛେ। ତ ସେ ଟାଇମ୍ରେ ସେ ଯଦି ଚାହିଁଥିତା, ସେ ତାକେ ମନା କରିଦେଇ ପାରିଥିତା କି ନାଇଁ ପାରିଥିତା? ଆପଣଙ୍କର ଦିଲ ଭିତରୁ ଟିକେ କହୁନ୍ ଯେ ଆପଣଙ୍କର ଭାଇଟେ ଯଦି ସେ ଜାଗାରେ ବସିଥିତା କି ନିଜର ଗୋଟେ ନିଜର ଆତ୍ମୀୟ ଲୋକଟେ ଯଦି ସେ ଜାଗାରେ ଥିତା, ନିରୀହ ଲୋକଟେ ଥିତା କି ନିଜର ଯିଏ ବି ଜଣେ ଥିତା, ଯଦି କିଏ ଯଦି ତାର ମୁଡ଼େ ଯଦି ମୁତି ଦଉଥିତା, ଆପଣ ଯଦି ସେ ଜାଗାରେ ଭିଡ଼ିଓ କରୁଥିତେ, ଟିକେ ଭାବିରେ ଟିକେ କହିବେ ଯେ ସେ ଲୋକଟା ତ ଦଣ୍ଡ ପାଇଲା, ଜେଲ୍କେ ଗଲା, କିନ୍ତୁ ଯିଏ ଭିଡ଼ିଓ କରୁଥିଲା ସେ ଜାଗାରେ ମୋବାଇଲରେ, ସେ ଚାହିଁଥିଲେ ତାହାକେ ମନା କରିଦେଇ ପାରିଥିତା ସେ ଜାଗାରେ। ତ ତାର ସେ ଜାଗାରେ ଭୁଲ ଅଛେ କି ନାଇଁ? ଜଣେ ଯଦି ଖରାପ କାମଟେ କରୁଛେ, ଆମେ ଯଦି ସେ ଜାଗାକେ ସେ ଜିନିଷଟା ଦେଖୁଛେଁ ଆର୍ ଚୁପଚାପ ଦେଖୁଛେଁ ଆର୍ ସେଥିରେ ମଜା ନଉଛେଁ ଯଦି, ଆମର କେତକର ଭୁଲ ଅଛି ସେ ଜାଗାରେ? ତ ମୁଇଁ ଖାଲି ଏତିକି କହିବାର୍ ଲାଗି ଚାହିଁମି ଯେ ଯେନ୍ ଲୋକଟା ଇ ଖରାପ କାମଟା କଲା, ତାର୍ ପରେ ଯିଏ ଭିଡ଼ିଓଟା କରୁଛେ, ତାର ବି ସେତ୍କି ଭୁଲ ଅଛେ ସେ ଜାଗାରେ। ମୋର୍ ଆଡ଼ୁ ତ ମୁଇଁ ଏତିକି ଇଟା କହିବାର୍ ଲାଗି ଚାହିଁମି। ଆପଣମାନେ କାଣା କହିବାର୍ ଲାଗି ଚାହିଁବେ ଏଇ ବାବଦରେ? ଯିଏ ଭିଡ଼ିଓ କରୁଛେ ସେ ଜାଗାରେ, ତାର୍ ବାବଦରେ କାଣା କହିବାର୍ ଲାଗି ଚାହିଁବେ ଯେ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ। ତ ମୁଇଁ ଏତିକି କହିବାର୍ ଲାଗି ଚାହିଁମି, ଯଦି ଆମେ କାହାର ଯଦି ମଜାକ ଉଡ଼ାମା ଆଉ ଯଦି କାହାର ଭୁଲ ଦେଖମା କେନ୍ ଦିନ, ମୁଇଁ ଏତିକି କହିବାର୍ ଲାଗି ଚାହିଁମି ଯେ ଆମର୍ ମୁଡ଼େ କିଏ ମୁତି ଦେବା। ଆରୁ ସେ ଜାଗାରେ ଏନ୍ତା ଲୋକ୍ ଠିଆ ହେଇକିରି ପୁରା ଦିନ ଦାହାଡ଼ା କି ଆମର୍ ମୁଡ଼େ ମୁତି ଦେଇକିରି ପଲେଇ ଯିବା, ଆଉ ସେ ଜାଗାରେ ଲୋକ୍ ଦିନ ଦାହାଡ଼ା ଦେଖୁଥିବେ ଆଉ ଏନ୍ତା ଭିଡ଼ିଓ କରୁଥିବେ। ତ ମୁଇଁ ଖାଲି ଏତିକି କହିବାର୍ ଲାଗି ଚାହିଁମି, ଯଦି ଯେନ୍ ଜାଗାରେ ଖରାପ କାମ ହଉଛେ, ଅତି ଖରାପ କାମ ଏଇଟା, ଯେନ୍ ଜାଗାରେ ଆମେ ଲଢ଼ି ନାଇଁ ପାରା, ସେଟା ଅଲଗା କଥା। ଇ ଜାଗାରେ ଆମେ ପଦେ କହିଦେଇ ପାରମା ଯେ ଏଇ ଭୁଲ କାମଟା କାଇଁ କରୁଛୁ, ପଦେ କହିଦେଇ ପାରମା। ତ ମୁଇଁ ଖାଲି ଏତିକି କହିବାର୍ ଲାଗି ଚାହିଁମି ଯେ ଆମେ ଯେନ୍ତା ଭୁଲ କର୍ମା, ଆମର୍ ଉପରେ ଫେନ୍ ସେନ୍ତା ଭୁଲ ଥୁଆ ହେଇଛେ। ତ ଇ ଜାଗାରେ ମୁଇଁ ଖାଲି ଏତିକି କହିବାର୍ ଲାଗି ଚାହିଁମି, ଇ ଜାଗାରେ ସେ ପ୍ରତିବାଦ କରିପାରିଥିତା ଭିଡ଼ିଓକେ ନାଇଁ କରିକିରି। ତାର୍ ମୋବାଇଲରେ ଯେନ୍ ଭିଡ଼ିଓଟା ସେ କରୁଥିଲା, ଭିଡ଼ିଓଟା ନାଇଁ କରିକିରି ସେ ପ୍ରତିବାଦଟା କରିଦେଇ ପାରିଥିତା। ଆଉ ସେ ସୋସିଆଲ ମିଡ଼ିଆରେ ଯିଏ ବି ଭାଇରାଲ କରିଛେ, ସେ ଭାଇରାଲ କରିଥାଉ କି ମଜା ମଜି ସେ କାର୍ ନିଏ ପଠେଇଥାଉ ସେ, ଆଉ ସେନୁ ଭାଇରାଲ ହେଇଥାଉ, ସେଟା ତ କେନ୍ତିକିରି ଭାଇରାଲ ହେଇଛେ ସେଟା ପଛର କଥା, ନାଇଁ ଜାନି ମୁଇଁ ବି ସେଟା। କିନ୍ତୁ ମୁଇଁ ଖାଲି ଏତିକି କହିବାର୍ ଲାଗି ଚାହିଁମି ଯେ ସଭେ ହେ ଗୁଟେ ଜିନିଷ ଖାଲି କହୁଛନ୍ ଯେ ତାର୍ ଘରେ ବୁଲଡୋଜର ଲାଗଲା, ଜେଲ୍ ଗଲା, ଏଇଟା ସେଟା ଗଲା। କିନ୍ତୁ ଏତ୍କି ଟିକେ ଭାବିକିରି ଦେଖୁନ୍ ଯେ ଯିଏ ସେ ଜାଗାରେ ଯେନ୍ ଭିଡ଼ିଓଟା କରୁଛେ, ଏତ୍କି ପାଖେ ଥାଇକିରି ଯେନ୍ ଭିଡ଼ିଓଟା କରୁଛେ, ସେ ଚାହିଁଥିଲେ ତାହାକେ ମନା କରିଦେଇ ପାରିଥିତା ଯେ ଇ ଭୁଲ କାମଟା ନାଇଁ କର କହିକିରି। ତ ସେ ଜାଗାରେ ସେ ଭିଡ଼ିଓ ସୁଟିଂ କରୁଛେ, ସେ ମଜା ନେଉଛେ। ତ ଭାଇମାନେ, ଏତ୍କି କହିବାରେ ଚାହିଁମି, ଯେନ୍ ଜାଗାରେ ହଉଛେ ଖରାପ କାମ ଦେଖୁଛାଁ, ଯଦି ପ୍ରତିବାଦ ଆମର ଦ୍ୱାରା ଟିକେ ରଞ୍ଚେ ବି କରି ହଉଛେ, ଆମେ କରବା କଥା। ନାହେଲେ ଏତ୍କି କହିବି ଯେ ଆମେ ବି ହେନ୍ତା କେନ୍ ଦିନ ଥିମା, ଠିଆ ହେଇଥିମା କି ବସିଥିମା, ଆମର ମୁଡ଼େ କିଏ ମୁତିକିରି ପଲେଇ ଯିବା। ତ ଲାଷ୍ଟ ଖାଲି ଏତିକି କହେମି ଯେ ସେ ଲୋକ୍ ଯେତ୍କି ଭୁଲ କରିଛେ, ଭିଡ଼ିଓ ସୁଟିଂ କରିଥିବା ଲୋକ୍ ବି ତାର ବି ହେତ୍କି ହାତ ଅଛେ ସେଥିର୍, ସେ ବି ସେଥିରେ ମଜା ନଉଛେ। ତ ଇ ଭୁଲ ନାଇଁ କରବେ କେଭେ। ଆଉ ଆଗାମୀ ଦିନରେ ଖାଲି ଏତିକି କହିବାର୍ ଲାଗି ଚାହିଁମି ଯେ ଯେତିକି ଜାଗାରେ ଖରାପ କାମ ଦେଖୁଛନ୍ ଯେ ଇଲକର୍ ଦ୍ୱାରା ଯେତ୍କି ହେଇପାରବା ଟିକେ ହେଲେ ପ୍ରତିବାଦ କର୍ମା। ଧନ୍ୟବାଦ।